ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯେଉଁଟାକି ହେଉଛି ବଳ ଓ ଗତି ନିୟମ। ଲାଷ୍ଟ ଆମେ ଗତି ଚାପ୍ଟରର ଡିସ୍କସନ୍ କରିଥିଲେ, ତ ଏଇଟା ହେଉଛି ତା ପର ଚାପ୍ଟର, ଭେରି ଇଣ୍ଟରେଷ୍ଟିଂ ଚାପ୍ଟର। ଏଥିରେ ପିଲାମାନେ, ଏଇ ଚାପ୍ଟରରେ ଯେଉଁ ଯେଉଁ କନସେପ୍ଟ ସବୁ ତୁମେ ଶିଖିବ, ସେଗୁଡ଼ାକ ଆଗକୁ ତୁମକୁ ବହୁତ ଦରକାର ହେବ ଏବଂ ଫ୍ୟୁଚର ପାଇଁ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଚାପ୍ଟରଟାକୁ ଆମେ ଯଥେଷ୍ଟ ଡିଟେଲରେ କଭର କରିବା। କିନ୍ତୁ ଆଜିର ଡିସ୍କସନ୍ ଆରମ୍ଭ କରିବା ଆଗରୁ ଟିକେ ତୁମକୁ ମନେ ପକାଇ ଦିଏ। ତୁମେ ସମସ୍ତେ ଜାଣିଛ, ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ତ ଏଇ ଗ୍ରୁପ୍ରେ ତୁମେ ଜଏନ୍ କଲେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତ ସେଥିପାଇଁ ଏଇ ଗ୍ରୁପ୍ରେ ଜଏନ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଥିରେ କ୍ଲିକ୍ କରିକି ଏଇ ଗ୍ରୁପ୍ରେ ଜଏନ୍ କର ଆଉ ଆମ ପରିବାରର ହିସ୍ସା ହୁଅ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି ସମ୍ପର୍କ କରିବାର ଥିବ, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଭେତିର ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଏଇ କୋର୍ସରେ ଯଦି ତୁମେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ରେଜିଷ୍ଟର କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତ ବର୍ତ୍ତମାନ ଆସ, ଆଜି ଆମେ ଯେଉଁ ଚାପ୍ଟର ଆରମ୍ଭ କରୁଛେ, ତାକୁ ଧରିକି, ମାନେ ସେଇ ଚାପ୍ଟରର କିଛି କନସେପ୍ଟକୁ ନେଇକି କିଛି ପ୍ରଶ୍ନର ସମାଧାନ କରିବା। ତ ଆଜି ଗୋଟେ ତମେ କହିପାର ଗୋଟେ ଲାଇଭ୍ କୁଇଜ୍ ଟାଇପ୍ର ହେବ। ତ ପିଲାମାନେ, ଆଜିର କୁଇଜ୍ର ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ବସ୍ତୁର ଦୁଇ ବିପରୀତ ଦିଗରୁ, ବସ୍ତୁର ଦୁଇ ବିପରୀତ ପାର୍ଶ୍ୱରୁ ପ୍ରୟୋଗ କରାଯାଉଥିବା ସମ ପରିମାଣର ବଳକୁ କ'ଣ କୁହାଯାଏ? ତ ପିଲାମାନେ, ଚାରିଟା ଅପସନ୍ ଅଛି। ଏ ହେଲା ସନ୍ତୁଳିତ ବଳ, ବି ହେଲା ଘର୍ଷଣ ବଳ, ସି ହେଲା ମାଧ୍ୟାକର୍ଷଣ ବଳ, ଡି ହେଲା ଅସନ୍ତୁଳିତ ବଳ। ତ ଏଇ ଚାରିଟା ଭିତରୁ ଠିକ୍ ଉତ୍ତର କୋଉଟା? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଏଟାର ସମାଧାନ କରିପାରିବ, I am very sure. ତେଣୁ ତମେ କ'ଣ ତମକୁ ଲାଗୁଛି ଠିକ୍ ଉତ୍ତର, ତାକୁ ତୁମେ ଚାଟ୍ ବକ୍ସରେ ଏ କିମ୍ବା ବି, ସି, ଡି, ଯେଉଁ ଅପସନ୍ଟା ତୁମକୁ ଠିକ୍ ଲାଗୁଛି ତାକୁ ଚାଟ୍ରେ ଟାଇପ୍ କର। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ବସ୍ତୁର ଦୁଇ ବିପରୀତ ପାର୍ଶ୍ୱରୁ ପ୍ରୟୋଗ କରାଯାଉଥିବା ସମାନ ପରିମାଣର ବଳ, ମାନେ ଗୋଟିଏ ବସ୍ତୁ ଉପରେ ଦୁଇଟା ବଳ ପ୍ରୟୋଗ ହେଉଛି, ବିପରୀତ ପାର୍ଶ୍ୱରୁ ହେଉଛି, ଆଉ ଦୁଇଟା ଯାକ ବଳର ପରିମାଣ ସମାନ ଅଛି, ତାହେଲେ ତାକୁ କ'ଣ କହିବା? ଓକେ, ଭେରି ଗୁଡ୍। ତ ବହୁତ ଜଣ ଠିକ୍ ଉତ୍ତର ଦେଲ। ଏଇ ପ୍ରକାର ବଳକୁ ଆମେ କହିବା ସନ୍ତୁଳିତ ବଳ, ମାନେ ବାଲାନ୍ସଡ ଫୋର୍ସ। ତ ଦୁଇଟା ବଳ ବା ଫୋର୍ସ ଯଦି ଗୋଟେ ବସ୍ତୁ ଉପରେ ବିପରୀତ ଦିଗରେ ପ୍ରୟୋଗ ହେଉଥାଏ, ବିପରୀତ ପାର୍ଶ୍ୱରୁ ପ୍ରୟୋଗ କରାଯାଉଥାଏ, ଆଉ ଦୁଇଟା ଯାକ ବଳର ପରିମାଣ ପରସ୍ପର ସହିତ ସମାନ ଥାଏ, ତାହେଲେ ତାକୁ ସନ୍ତୁଳିତ ବଳ ବୋଲି କହନ୍ତି। Very good. ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଠି ପ୍ରଶ୍ନଟି ହେଉଛି, ଯେତେବେଳେ କୌଣସି ବସ୍ତୁ ଉପରେ ପ୍ରୟୋଗ କରାଯାଉଥିବା ବଳଗୁଡ଼ିକ ସନ୍ତୁଳିତ ହୋଇଯାଆନ୍ତି, ବସ୍ତୁଟିରେ କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଏ, ବସ୍ତୁଟି ପୂର୍ବ ପରି ସ୍ଥିର ରୁହେ। ଅପସନ୍ ବି, ବସ୍ତୁଟି ତତ୍କ୍ଷଣାତ୍ ଦିଗ ପରିବର୍ତ୍ତନ କରେ। ଅପସନ୍ ସି, ବସ୍ତୁଟି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା ଆରମ୍ଭ କରେ ଏବଂ ଅପସନ୍ ଡି, ବସ୍ତୁଟି ତ୍ୱରାନ୍ୱିତ ବେଗରେ ଗତି କରେ। ଯେତେବେଳେ କୌଣସି ବସ୍ତୁ ଉପରେ ପ୍ରୟୋଗ କରାଯାଉଥିବା ବଳଗୁଡ଼ିକ ସନ୍ତୁଳିତ ହୋଇଯାଆନ୍ତି, ସେତେବେଳେ ବସ୍ତୁରେ କ'ଣ ପରିବର୍ତ୍ତନ ହୁଏ? ତ ପିଲାମାନେ, ଆମେ ଅଲରେଡ଼ି ଡିସ୍କସ୍ କଲେ ବଳର ସନ୍ତୁଳିତ ହେବାର ଅର୍ଥ କ'ଣ। ତ ଗୋଟେ ବସ୍ତୁ ଉପରେ ତମେ ବିପରୀତ ଦିଗରେ ବଳ ପ୍ରୟୋଗ କରୁଛ ଆଉ ଦୁଇଟା ଯାକ ବଳର ପରିମାଣ ସମାନ ଅଛି, ତାମାନେ ସେମାନେ ସନ୍ତୁଳିତ ହେଇକି ରହିଛନ୍ତି। ତ ଯଦି ଏଇଭଳି ବଳ ଆମେ ପ୍ରୟୋଗ କରିବା, ତାହେଲେ ତାର ପ୍ରଭାବ କ'ଣ ହେବ, ତା ଉପରେ ପ୍ରଶ୍ନଟିକୁ ଆଧାର କରାହେଇଛି। ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ରେ ଟାଇପ୍ କର, ଦେଖିବା ୟାର କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଅପସନ୍ ଏ ହେଲା ବସ୍ତୁଟି ପୂର୍ବ ପରି ସ୍ଥିର ରୁହେ। ଅପସନ୍ ବି ହେଲା ବସ୍ତୁଟି ତତ୍କ୍ଷଣାତ୍ ଦିଗ ପରିବର୍ତ୍ତନ କରେ। ଅପସନ୍ ସି ହେଲା ବସ୍ତୁଟି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା ଆରମ୍ଭ କରେ। ଅପସନ୍ ଡି ହେଉଛି ବସ୍ତୁଟି ତ୍ୱରାନ୍ୱିତ ବେଗରେ ଗତି କରେ। ଏ ଚାରିଟା ଅପସନ୍ ଭିତରୁ କୋଉଟା ତମକୁ ଲାଗୁଛି ଠିକ୍ ଉତ୍ତର? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। କ୍ୱିକଲି କ୍ୱିକଲି, ମୁଁ ୱେଟ୍ କରିଛି। ସମସ୍ତେ ପିଲାମାନେ ଚେଷ୍ଟା କର, ସମସ୍ତେ ଆଟେମ୍ପ୍ଟ କରିବା, ସମସ୍ତେ ପାର୍ଟିସିପେଟ୍ କରିବା ନିହାତି ଦରକାର। ଯେତେ ତୁମେ ପାର୍ଟିସିପେସନ୍ କରିବ, ଆମେ ଜାଣିବୁ ତୁମେ ସେତେ ଆଟେଣ୍ଟିଭଲି ଆମର କ୍ଲାସ୍କୁ ଆଟେଣ୍ଡ କରୁଛ ଏବଂ କ୍ଲାସ୍ରୁ ଯେତିକି ବେନିଫିଟ୍ ତୁମେ ପାଇପାରିବା କଥା ସେତିକି ବେନିଫିଟ୍ ପାଇପାରୁଛ। ତେଣୁ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଅଯଥା ଚାଟ୍ କର ନାହିଁ।
ଯେଉଁ ପ୍ରଶ୍ନ ପଚରାଯାଉଛି ତାର ଉତ୍ତର ଦିଅ। Okay, very good. ତ ପିଲାମାନେ, ବହୁତ ଜଣ ଏହାର ଉତ୍ତର ଠିକ୍ ଦେଲ। ତ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ବସ୍ତୁଟି ପୂର୍ବ ପରି ସ୍ଥିର ରୁହେ। ତ ଯଦି ଗୋଟେ ବସ୍ତୁ ଉପରେ ଯେଉଁ ବଳ ସବୁ ପ୍ରୟୋଗ ହେଉଛି, ସେ ବଳ ଗୁଡ଼ିକ ସନ୍ତୁଳିତ ହୋଇ ରହିଥାନ୍ତି ବା ବାଲାନ୍ସ ହେଇକି ରହିଥାନ୍ତି, ବାଲାନ୍ସଡ ଫୋର୍ସ ହେଇଥାଏ, ତାହେଲେ ସେ ବସ୍ତୁର ଗତିର ଅବସ୍ଥାରେ କିଛି ବି ପରିବର୍ତ୍ତନ ହୁଏ ନାହିଁ। ମାନେ ଯଦି ବସ୍ତୁଟି ସ୍ଥିର ଅଛି, ସେମିତି ସ୍ଥିର ରହିବ। ଯଦି ବସ୍ତୁଟି ସମପରିବେଗରେ ଗତି କରୁଛି, ତାହେଲେ ସେମିତି ସମପରିବେଗରେ ଗତି କରୁଥିବ। ତାର ଗତିର ପରିମାଣ କିମ୍ବା ଗତିର ଦିଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲ ପିଲାମାନେ, ନିୟମ ଗୋଟେ। ତ ତାକୁ ନ୍ୟୁଟନଙ୍କ ଗତିର ପ୍ରଥମ ନିୟମ ବୋଲି କୁହାଯାଏ। ସେ ବିଷୟରେ ଆମେ ଅଧିକ ଆଲୋଚନା ଅନ୍ୟ କୌଣସି ଗୋଟେ ଭିଡ଼ିଓରେ କରିବା। ଏଇ ଚାପ୍ଟର ତ ଆମର କଣ୍ଟିନ୍ୟୁ ହେବ, ତ ସେଥିରେ ଆମେ ଡିସ୍କସନ୍ ଆଗକୁ ଜାରି ରଖିବା। ତ ବର୍ତ୍ତମାନ ଆସ ଆମେ ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ତ ଥାର୍ଡ କ୍ୱେଶ୍ଚିନ୍ ହେଉଛି, ଯଦି ଏକ ବସ୍ତୁ ଉପରେ ଦୁଇଟି ସନ୍ତୁଳିତ ବଳ ପ୍ରୟୋଗ କରାଯାଏ, ଯାହାଫଳରେ ବସ୍ତୁଟି ତ୍ୱରାନ୍ୱିତ ହୁଏ ନାହିଁ, ଏହି କ୍ଷେତ୍ରରେ ସନ୍ତୁଳିତ ବଳ ଦୁଇଟିର ସ୍ଥିତି ଅବସ୍ଥିତି କ'ଣ ହେବ? ମାନେ ତମେ ଗୋଟେ ବସ୍ତୁ ଉପରେ ଦୁଇଟା ବଳ ଦଉଛ, ଦୁଇଟା ଯାକ ବଳ ପରସ୍ପର ସହିତ ସନ୍ତୁଳିତ ହେଇକି ରହିଛନ୍ତି, ବାଲାନ୍ସ ହେଇକି ଅଛନ୍ତି, ଯାହାଫଳରେ ବସ୍ତୁଟି ତ୍ୱରାନ୍ୱିତ ହେଉନାହିଁ। ତ୍ୱରାନ୍ୱିତ ହେଉନାହିଁ ମାନେ କ'ଣ? ବସ୍ତୁର ବେଗର ପରିମାଣରେ, ମାନେ ପରିବେଗର ପରିମାଣରେ କୌଣସି ପରିବର୍ତ୍ତନ ହେଉନି କିମ୍ବା ପରିବେଗର ଦିଗ ମଧ୍ୟ ପରିବର୍ତ୍ତନ ହେଉନାହିଁ। ତାହେଲେ ଏଭଳି କ୍ଷେତ୍ରରେ ସନ୍ତୁଳିତ ବଳ ଦୁଇଟିର ଅବସ୍ଥିତି କ'ଣ ହେବ? ତ ପିଲାମାନେ, ଚାରିଟା ଅପସନ୍ ଅଛି ଦେଖ। ଅପସନ୍ ଏ ହେଲା ପରସ୍ପର ଠାରୁ ଦୂରେଇ ଯିବେ। ତ ଯେଉଁ ଚିତ୍ରରେ ଦେଖିପାରୁଛ, ସେଟା ମୁଁ ବଳର ଦିଗକୁ ଦର୍ଶାଇଛି। ତ ଦୁଇଟା ଯାକ ବଳ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ଓଲଟା ଦିଗରେ ଅଛନ୍ତି। ପରସ୍ପର ସହିତ ଲମ୍ବ ଭାବରେ ରହିବେ, ଅପସନ୍ ବି। ଲମ୍ବ ଭାବରେ ମାନେ ଦୁଇଟି ଯାକ ବଳ ଭିତରେ 90 ଡିଗ୍ରୀ ଆଙ୍ଗେଲ ଥିବ। ଗୋଟେ ବଳ ଯେଉଁ ଦିଗରେ ପ୍ରୟୋଗ ହେଉଛି, ଆର ବଳଟି 90 ଡିଗ୍ରୀ ଆଙ୍ଗେଲରେ ପ୍ରୟୋଗ ହେଉଛି। ଅପସନ୍ ସି ହେଲା ସମାନ ଦିଗରେ ରହିବେ ଏବଂ ଅପସନ୍ ଡି ହେଉଛି ପରସ୍ପର ଆଡ଼କୁ ରହିବେ। ତ ଏଇ ଚାରିଟା ଭିତରୁ କୋଉଟା ତୁମକୁ ଲାଗୁଛି ଠିକ୍ ଉତ୍ତର? ଯଦି ଗୋଟେ ବସ୍ତୁ ଉପରେ ଦୁଇଟି ସନ୍ତୁଳିତ ବଳ ପ୍ରୟୋଗ କରାଯାଏ, ଯାହାଫଳରେ ବସ୍ତୁଟି ତ୍ୱରାନ୍ୱିତ ହୁଏ ନାହିଁ, ଏହି କ୍ଷେତ୍ରରେ ସନ୍ତୁଳିତ ବଳ ଦୁଇଟିର ଅବସ୍ଥିତି କ'ଣ ହେବ? ତ ପିଲାମାନେ, ଏଠି ତ ଟିକେ କହି ରଖେ, ଏଠି ତୁମେ ଏକରୁ ଅଧିକ ବି ଠିକ୍ ଉତ୍ତର ପାଇପାରିବ। ତ ABCD ଭିତରୁ ଗୋଟିଏ ନୁହଁ, ମେ ବି ମୋର୍ ଦାନ୍ ୱାନ୍ ବି ଠିକ୍ ହେଇପାରେ। ତେଣୁ ତୁମେ ପ୍ରତିଟି କେସ୍କୁ ଆନାଲାଇଜ୍ କର, ପ୍ରତିଟି କେସ୍କୁ ଆନାଲାଇଜ୍ କରିକି ବାହାର କରିବାକୁ ଚେଷ୍ଟା କର କେଉଁ କ୍ଷେତ୍ରରେ ମାନେ ବଳ ଦୁଇଟିର କେଉଁ ଅବସ୍ଥିତି ପାଇଁ ବଳ ଦୁଇଟି ସନ୍ତୁଳିତ ହୋଇପାରିବେ। ଅପସନ୍ ଏ ପରସ୍ପର ଠାରୁ ଦୂରେଇ ଯିବେ, ନା ଅପସନ୍ ବି ପରସ୍ପର ଲମ୍ବ ଭାବରେ ରହିବେ, ଅପସନ୍ ସି ସମାନ ଦିଗରେ ରହିବେ, ଅପସନ୍ ଡି ପରସ୍ପର ଆଡ଼କୁ ରହିବେ। ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କରି ଚାଲ। ବହୁତ ଜଣ ଉତ୍ତର ଦେଲଣି, କିନ୍ତୁ ପିଲାମାନେ ସମସ୍ତେ ଦଉନ, ସମସ୍ତେ ପାର୍ଟିସିପେଟ୍ କର। It is very important. ମୁଁ ବାରମ୍ବାର କହୁଛି, ତମେ ପାର୍ଟିସିପେଟ୍ କରୁଛ ତାର ଅର୍ଥ ତମେ ଆଟେଣ୍ଟିଭଲି ଶୁଣୁଛ, କ'ଣ କୁହାଯାଉଛି, କ'ଣ ଶିଖାଯାଉଛି କ୍ଲାସ୍ରେ, ତାକୁ ଭଲ ଭାବରେ ଗ୍ରହଣ କରୁଛ। ତେଣୁ ଅଯଥା ଚାଟ୍ କର ନାହିଁ ଏବଂ ଯେଉଁ ପ୍ରଶ୍ନ ପଚରାଯାଇଛି ତାର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। କ୍ୱିକଲି କ୍ୱିକଲି, ମୁଁ ୱେଟ୍ କରିଛି। ଓକେ, ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ଏବେ ତମକୁ କହୁଛି। ଏଠି ଆମର ଏଇ ପ୍ରଶ୍ନର ଦୁଇଟା ସଠିକ୍ ଉତ୍ତର ଅଛି। ତ ଫାର୍ଷ୍ଟ ହେଉଛି କନସେପ୍ଟଟା କ'ଣ? ଯଦି ଏକ ବସ୍ତୁ ଉପରେ ଦୁଇଟି ସନ୍ତୁଳିତ ବଳ ପ୍ରୟୋଗ କରାହେଇଛି, ତାହେଲେ ସେ ବଳ ଦୁଇଟି ଗୋଟେ ନିୟମ ଭଳିଆ ମନେ ରଖିବ ଯେ ଯଦି ଦୁଇଟି ବଳ ପରସ୍ପର ସହିତ ସନ୍ତୁଳିତ ହେଇକି ଅଛି, ତାହେଲେ ତାର ଅର୍ଥ ହେଉଛି ସେ ବଳ ଦୁଇଟିର ପରିମାଣ ପରସ୍ପର ସହିତ ସମାନ ଏବଂ ସେମାନଙ୍କର ଦିଗ ପରସ୍ପରର ବିପରୀତ। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ତୁମେ ଦେଖୁଛ, ଚିତ୍ରରେ ବି ଦେଖୁଛ, କେଉଁ କେଉଁ କ୍ଷେତ୍ରରେ ବଳର ଦିଗ ପରସ୍ପରର ବିପରୀତ ଅଛି, ସେଗୁଡ଼ାକ ଆମର ରାଇଟ୍ ଆନ୍ସର ହେଇପାରିବ। ତ ସେଥିରୁ ଏବେ ଜାଣିପାରୁଥିବ ଯେ ଅପସନ୍ ଏ କରେକ୍ଟ ହେଇପାରିବ। ଯେତେବେଳେ ବଳ ଦୁଇଟି ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ଚିତ୍ରରେ ଯେମିତି ଦେଖୁଛ, ଦୁଇଟି ଯାକର ଦିଗ ପରସ୍ପରର ବିପରୀତ ହେଇକି ଅଛି, ଗୋଟେ ବଳ ବାମ ପଟକୁ, ଗୋଟେ ବଳ ଡାହାଣ ପଟକୁ ଅଛି। ସେମିତି ଅପସନ୍ ଡି ର ମାର୍କ କର। ଅପସନ୍ ଡି ରେ କହିଛି ପରସ୍ପର ଆଡ଼କୁ ରହିବେ। ତ ତାକୁ ଯଦି ଆମେ ଚିତ୍ରରେ ଦେଖୁଛେ, ଦୁଇଟି ବଳ ପରସ୍ପର ଆଡ଼କୁ ପ୍ରୟୋଗ ହେଉଛି, ସେଠି ବି ଲକ୍ଷ୍ୟ କର ଯେ ଦୁଇଟା ଯାକ ବଳର ଦିଗ ପରସ୍ପରର ବିପରୀତ ଅଛି। ଗୋଟିଏ ବଳ ଡାହାଣ ପଟକୁ ଅଛି, ଆଉ ଗୋଟିଏ ବଳ ବାମ ପଟକୁ ଅଛି।
ତେଣୁ ଯେହେତୁ ଏଇ ଦୁଇଟା କେସ୍ରେ ଆମର ବଳର ଦିଗ ପରସ୍ପରର ବିପରୀତ ଅଛି, ସେଥିପାଇଁ ଏଇ ଦୁଇଟା କେସ୍ରେ ବଳ ଦୁଇଟି ପରସ୍ପର ସହିତ ସନ୍ତୁଳିତ ହୋଇପାରିବେ। ଯଦି ପରସ୍ପର ସହିତ ଲମ୍ବ ଭାବରେ ରହିଲା କିମ୍ବା ସମାନ ଦିଗରେ ରହିଲା, ସେଠି ଦୁଇଟି ବଳ ସନ୍ତୁଳିତ ହେବାର ସମ୍ଭାବନା ନାହିଁ। ଓକେ, ତ ବୁଝିପାରିଲ? ବହୁତ ଜଣ ଠିକ ଉତ୍ତର ଦେଲ, ଭେରି ଗୁଡ୍। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ବଳ ବସ୍ତୁକୁ ତ୍ୱରାନ୍ୱିତ କରିଥାଏ? ଅପସନ୍ ଏ ଅସନ୍ତୁଳିତ ବଳ, ଅପସନ୍ ବି ମାଂସପେଶୀୟ ବଳ, ଅପସନ୍ ସି ସନ୍ତୁଳିତ ବଳ। କେଉଁ ପ୍ରକାର ବଳ ଗୋଟେ ବସ୍ତୁ ଉପରେ ପ୍ରୟୋଗ ହେଲେ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ, ବସ୍ତୁକୁ ତ୍ୱରାନ୍ୱିତ କରିଥାଏ? ତ ତ୍ୱରଣ ସୃଷ୍ଟି ହେବାର ଅର୍ଥ ଏଠି ବସ୍ତୁର ପରିବେଗର ପରିମାଣରେ ପରିବର୍ତ୍ତନ ହୋଇପାରେ କିମ୍ବା ପରିବେଗର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଅସନ୍ତୁଳିତ ବଳ ରାଇଟ୍ ଆନ୍ସର ଏ, ନା ମାଂସପେଶୀୟ ବଳ ଅପସନ୍ ବି, ନା ସନ୍ତୁଳିତ ବଳ ଅପସନ୍ ସି? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଏଇଟା ମୁଁ ସିଓର ଅଛି ବହୁତ ଜଣ ଠିକ୍ ଉତ୍ତର ଦେବ। Very simple question, simple concept. ତ ଏଇ କନସେପ୍ଟଟା ଆମେ ଅଲରେଡ଼ି ଡିସ୍କସ୍ ବି କଲେଣି ଟିକେ ଟିକେ ତା ଉପରେ। ତେଣୁ ସମସ୍ତେ ଏହାର ସଠିକ୍ ଉତ୍ତର ଦେଇପାରିବା ଆବଶ୍ୟକ। ଏ, ବି, ସି ଭିତରୁ ଯେଉଁଟା ତୁମକୁ ଲାଗୁଛି ଠିକ୍ ଉତ୍ତର, ଚାଟ୍ ବକ୍ସରେ ଟାଇପ୍ କର ଫଟାଫଟ, କ୍ୱିକଲି। ମୁଁ ୱେଟ୍ କରିଛି ପିଲାମାନେ। ଏଭଳିଆ ପ୍ରଶ୍ନ ପାଇଁ ବେଶୀ ସମୟ ଦିଆଯିବ ନାହିଁ। କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଓକେ, ତ ପିଲାମାନେ, ଯେମିତି ବହୁତ ଜଣ ଠିକ୍ ଉତ୍ତର ଦେଲ ୟାର, ତ ଯେଉଁ ବଳ ବସ୍ତୁକୁ ତ୍ୱରାନ୍ୱିତ କରିଥାଏ ସେଟା ନିଶ୍ଚୟ ଗୋଟେ ଅସନ୍ତୁଳିତ ବଳ ବା ଅନବାଲାନ୍ସଡ ଫୋର୍ସ। ଯଦି ଗୋଟେ ବସ୍ତୁ ଉପରେ ସନ୍ତୁଳିତ ବଳ ପ୍ରୟୋଗ ହୁଏ, ତାହେଲେ ତାର ପରିବେଗର ସ୍ଥିତିରେ କିଛି ବି ପରିବର୍ତ୍ତନ ହୁଏ ନାହିଁ। ନା ପରିବେଗର ପରିମାଣ ପରିବର୍ତ୍ତନ ହେବ, ନା ପରିବେଗର ଦିଗ ପରିବର୍ତ୍ତନ ହେବ। ତେଣୁ ସେଠାରେ ଆମେ କହିବା ବସ୍ତୁରେ କୌଣସି ତ୍ୱରଣ ସୃଷ୍ଟି ହୁଏ ନାହିଁ ଯେଉଁଠି ସନ୍ତୁଳିତ ବଳ ଥିବ। କେବଳ ଯଦି ଗୋଟେ ବସ୍ତୁ ଉପରେ ଅସନ୍ତୁଳିତ ବଳ ବା ଅନବାଲାନ୍ସଡ ଫୋର୍ସ ପ୍ରୟୋଗ ହୁଏ, ତାହେଲେ ସେଥିରେ ତ୍ୱରଣ ସୃଷ୍ଟି ହୋଇପାରେ। ଏଇଟା ହେଉଛି ଆମର ପ୍ରିନ୍ସିପଲ। ଓକେ, ତ ବର୍ତ୍ତମାନ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା ଆଜିର। ତ ଏଠି ଦେଖି କହିଲ, ନିମ୍ନ ଚିତ୍ରରେ ଦିଆଯାଇଥିବା ବାକ୍ସ ଉପରେ ପରିଣାମୀ ବଳ କେତେ ହେବ? ତ ଏଠି ଗୋଟେ ବ୍ଲୁ କଲରର ବାକ୍ସ ଦେଖୁଛ, ତା ଉପରେ ଆମେ ତିନିଟା ବଳ ପ୍ରୟୋଗ କରିଛେ। ସେ ବଳ ତିନିଟାର ପରିମାଣ କେତେ କେତେ ଆଉ ସେମାନେ କେଉଁ ଦିଗରେ ପ୍ରୟୋଗ କରାହେଉଛି ତାକୁ ଚିତ୍ରରେ ଦେଖିପାରୁଛ। ତ ଏଇଥିରୁ ହେଲେ ବାହାର କରିକି ମୋତେ କୁହ ଯେ ବାକ୍ସ ଉପରେ ନେଟ୍ ଫୋର୍ସ ଯେଉଁଟା ରହିବ, ପରିଣାମୀ ବଳ, ପରିଣାମୀ ବଳର ଇଂଲିଶ ହେଉଛି ପିଲାମାନେ ରେଜଲ୍ଟାଣ୍ଟ ଫୋର୍ସ। ତ ଏଇ ବାକ୍ସ ଉପରେ ନେଟ୍ ଫୋର୍ସ ବା ରେଜଲ୍ଟାଣ୍ଟ ଫୋର୍ସର ପରିମାଣ କେତେ ହେବ, ତାର ଦିଗ କୁଆଡ଼େ ରହିବ, ତା ଉପରେ ଆମର ତିନିଟା ଅପସନ୍ ଅଛି। ଅପସନ୍ ଏ ହେଲା 20 ନ୍ୟୁଟନ୍ ବାମ ପଟକୁ, ଅପସନ୍ ବି ହେଲା 80 ନ୍ୟୁଟନ୍ ବାମ ପଟକୁ, ଅପସନ୍ ସି ହେଲା 20 ନ୍ୟୁଟନ୍ ଡାହାଣକୁ। ତ ଚିତ୍ରରେ ଲକ୍ଷ୍ୟ କର କେତେ କେତେ ପରିମାଣର ବଳ ତା ଉପରେ ପ୍ରୟୋଗ ହେଉଛି ଏବଂ କେଉଁ ଦିଗରେ ପ୍ରୟୋଗ ହେଉଛି। ସେ ଦୁଇଟା ଯାକ ଜିନିଷକୁ ଦେଖିକି ଏଟା ହିସାବ କରିବାକୁ ପଡ଼ିବ। ତ କ୍ୱିକଲି ନିଜର ହିସାବ କରିକି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ତାପରେ ମୁଁ ସଠିକ୍ ଉତ୍ତର ଦେବି। ତମମାନଙ୍କର ଉତ୍ତର ଆସିବା ପାଇଁ ମୁଁ ଟିକେ ୱେଟ୍ କରିବି, ଆଉ ତମମାନେ ଉତ୍ତର ଦେଇସାରିବା ପରେ ଆମେ ସଠିକ୍ ଉତ୍ତରଟି କ'ଣ ତାକୁ ଡିସ୍କସ୍ କରିବା, ଆଉ କେମିତି କରିବ ତାର ପ୍ରୋସିଜିଅରଟା ବି ବତେଇବି। ଓକେ, ମୁଁ ୱେଟ୍ କରିଛି ପିଲାମାନେ। You have 10 seconds more. 10 second ଭିତରେ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। 10 ସେକେଣ୍ଡ ପରେ ମୁଁ ସଠିକ୍ ଉତ୍ତର କହିଦେବି। Okay, very good, very good. ଚେଷ୍ଟା କରିଚାଲ। ଯେମିତି କହିଲି, ସମସ୍ତେ ପାର୍ଟିସିପେଟ୍ କର। ପାର୍ଟିସିପେଟ୍ କରୁଛ ତାର ଅର୍ଥ ତୁମେ ଆଟେଣ୍ଟିଭ୍ ଅଛ, କ୍ଲାସ୍ରେ ଯାହା କୁହାହେଉଛି ତାକୁ ଠିକ୍ସେ ଶୁଣୁଛ ଆଉ ବୁଝିବାକୁ ଚେଷ୍ଟା କରୁଛ, ବୁଝୁଛ ବି। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖ ଏଠି ହିସାବଟା କେମିତି ହେବ। ଆମେ ଦେଖୁଛେ ଗୋଟେ 80 ନ୍ୟୁଟନ୍ ବଳ ବାମ ପଟକୁ ଅଛି। ଆଚ୍ଛା, ଡାହାଣ ପଟକୁ ଏଠି ଦୁଇଟା ବଳ ଅଛି, 40 ନ୍ୟୁଟନ୍, 20 ନ୍ୟୁଟନ୍। ତାହେଲେ ଏଇ ଯେଉଁ ଦୁଇଟା ବଳକୁ ତମେ ଆକ୍ଚୁଆଲି ପରସ୍ପର ସହିତ ଯୋଡ଼ିକି କହିପାରିବ ଯେ ଡାହାଣ ପଟକୁ ଆମର ଫୋର୍ସ ରହିଛି 60 ନ୍ୟୁଟନ୍। ଯଦି ଦୁଇଟା ବଳ ସମାନ ଦିଗରେ ପ୍ରୟୋଗ କରାଯାଉଥାଏ, ତାହେଲେ ତାକୁ ତୁମେ ଯୋଗ କରିଦେଇ ତାର ପରିଣାମୀ ବଳ କେତେ ବାହାର କରିଦେଇ ପାରିବ। ତ 40 plus 20 equal to 60 newton ଆମର ଡାହାଣ ପଟକୁ ଅଛି। ତ ବର୍ତ୍ତମାନ ତମେ ଏମିତି କହିପାର ଯେ ବସ୍ତୁ ଉପରେ ଆମେ ଦୁଇଟା ବଳ ପ୍ରୟୋଗ କରୁଛେ, ଗୋଟେ 80 ନ୍ୟୁଟନ୍ ବାମ ପଟକୁ ଆଉ ଗୋଟେ 60 ନ୍ୟୁଟନ୍ ଡାହାଣ ପଟକୁ।
ଏବେ ଏଇ ଦୁଇଟା ବଳ ପରସ୍ପରର ବିପରୀତ ଦିଗରେ ରହିଲେ, ତେଣୁ ଏଠି ଏବେ ପରିଣାମୀ ବଳ କେତେ ହେବ? 80 minus 60, which is 20 newton. ଆଉ ଯେହେତୁ 80 ନ୍ୟୁଟନର ପରିମାଣ ଅଧିକା ଅଛି, ସେଥିପାଇଁ ନେଟ୍ ଫୋର୍ସ ବା ପରିଣାମୀ ବଳ ଆମର ବାମ ପଟକୁ ରହିବ। ଓକେ, ତ ଯଦି ଦୁଇଟା ବଳ ଏମିତି ବିପରୀତ ଦିଗରେ ଥାଏ, ତାହେଲେ ପରିଣାମୀ ବଳର ପରିମାଣ ହେଉଛି ସେମାନଙ୍କର ଡିଫରେନ୍ସ ବା ତାଙ୍କ ଭିତରେ ପାର୍ଥକ୍ୟ କେତେ ଅଛି। ଗୋଟେ ବଳରୁ ଆଉ ଗୋଟେ ବଳକୁ ବିଯୋଗ କରିଦେଲେ ଯେତିକି ପରିମାଣ ଆସିବ, ସେଇଟା ଆମର ପରିଣାମୀ ବଳ ସହିତ ସମାନ। ଆଉ ସେଥିରୁ ଯେଉଁ ବଳର ପରିମାଣ ଅଧିକ ଅଛି, ଆମର ପରିଣାମୀ ବଳ ବା ନେଟ୍ ଫୋର୍ସ ସେଇ ଦିଗରେ ରହିବ। ଓକେ, ତ 80 ନ୍ୟୁଟନଟା 60 ନ୍ୟୁଟନଠୁ ବଡ଼, ଅଧିକ ଅଛି। ତେଣୁ 80 ନ୍ୟୁଟନ ଫୋର୍ସ ଯେଉଁ ଦିଗରେ ଥିଲା ବାମ ପଟକୁ, ଆମର ଯେଉଁ ରେଜଲ୍ଟାଣ୍ଟ 20 ନ୍ୟୁଟନ ଫୋର୍ସ ଆସିଲା, ସିଏ ବି ସେଇ ବାମ ପଟକୁ ରହିଲା। ତେଣୁ ତାହେଲେ ସଠିକ ଉତ୍ତର କୋଉଟା ହେବ? ଅପସନ୍ ଏ, 20 ନ୍ୟୁଟନ ବଳ ବାମକୁ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ଆହୁରି ବହୁତ ଗୁଡ଼ିଏ ଆମେ ପ୍ରାକ୍ଟିସ୍ କରିବା। ତ ଆଗକୁ ଆଗକୁ ଦେଖିବ, ଏଥିରେ ବହୁତ ସୁନ୍ଦର ସୁନ୍ଦର କ୍ୟାଲକୁଲେସନ୍ ମେଥଡ଼ ସବୁ ଆସିବ, ଯେଉଁଗୁଡ଼ାକ ବ୍ୟବହାର କଲେ ତୁମେ ଗୁଡ଼ାଏ ଜିନିଷ ଶିଖିପାରିବ। କିନ୍ତୁ ୟା ବିଷୟରେ ଅଧିକ ଆଲୋଚନା ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଉ ପିଲାମାନେ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆଉ ଟିକେ ନିଜେ ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କରିପାରିବ। ସେଥିରେ ତୁମ ନବମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ବଢ଼ିଆ ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ କନସେପ୍ଟ ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେତେ ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି, ତାକୁ କରିକି ତୁମେ ତୁମର ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ୍ କରାଇପାରିବ, which will help you score more in the exam. Okay, ଆଉ ପିଲାମାନେ, ଏଇ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ସେଥିରେ କ୍ଲିକ୍ କରିକି ତୁମେ ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ୍ ଅଛି, ଯେଉଁଠି ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ୟୁଟ୍ୟୁବରେ କରିବା। ତ ପିଲାମାନେ, ବର୍ତ୍ତମାନ ଆସ ଲାଷ୍ଟ ୱିକ୍ରେ ଯେଉଁ ହୋମୱାର୍କ, ଲାଷ୍ଟ କ୍ଲାସ୍ରେ ଯେଉଁ ହୋମୱାର୍କ ଦିଆହେଇଥିଲା, ତାର ଡିସ୍କସନ୍ କରିବା। ତ ଏଠି ଆମର ପ୍ରଶ୍ନ ଥିଲା, ଗୋଟେ ବନ୍ଧୁକରୁ ଏକ ଗୁଳି 800 ମିଟର ପର ସେକେଣ୍ଡ ବେଗରେ ସିଧା ଉପରକୁ ନିକ୍ଷେପ କରାଗଲେ ଗୁଳିଟିର ସର୍ବାଧିକ କେତେ ଉଚ୍ଚତା ହାସଲ କରିବ? ତ ଜିର ମୂଲ୍ୟକୁ 10 meter per second square ନେଇପାରିବ। ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଗୁଡ଼ାଏ ସଲ୍ଭ କଲେଣି, ତ ମୁଁ କ୍ୱିକଲି ୟାର ଉତ୍ତରଟା କହିଦେଉଛି କ'ଣ ହେବ। ତ ଆମେ ବନ୍ଧୁକରୁ ଏକ ଗୁଳିକୁ 800 ମିଟର ପର ସେକେଣ୍ଡ ବେଗରେ ସିଧା ଉପରକୁ ନିକ୍ଷେପ କଲେ, ତାମାନେ ଗୁଳିର ପ୍ରାରମ୍ଭିକ ପରିବେଗ ୟୁ, ତାକୁ ତୁମେ ଲେଖିପାରିବ plus 800 meter per second. ଯେହେତୁ ଏଇ ପରିବେଗର ଦିଗ ଉପରକୁ ଅଛି, ଉପରଟା ଆମେ ପଜିଟିଭ ନେବା, ଓକେ, ଯୁକ୍ତାତ୍ମକ ନେବା। ତେଣୁ ୟୁ ହେଇଗଲା plus 800 meter per second. ଆଚ୍ଛା, ଯେତେବେଳେ ଗୁଳିଟି ଉପରକୁ ଯାଉଛି, ତା ଉପରେ ମାଧ୍ୟାକର୍ଷଣ ବଳ ତ ପଡ଼ୁଛି, ପୃଥିବୀ ଆଡ଼କୁ ସେଟା ଆକର୍ଷିତ ହେଉଛି। ତେଣୁ ତା ଲାଗି ଗୋଟେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ସେଥିରେ ରହୁଛି। ତ ଏଠି ଗୁଳିର ତ୍ୱରଣକୁ ଆମେ କେତେ ଲେଖିବା? ସେଟା ହେବ -10 meter per second square. ତ -10 କାହିଁକି? ଜିର ପରିମାଣ ଆମକୁ ଦେଇଛି 10, କିନ୍ତୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବସ୍ତୁ ଉପରେ ସବୁବେଳେ ତଳ ଆଡ଼କୁ କାମ କରିବ। ତ ଯେହେତୁ ତ୍ୱରଣର ଦିଗ ତଳକୁ ଅଛି, ତଳକୁ ଅଛି ବୋଲି ଆମେ ନେଗେଟିଭ ନେଲେ। ଆଉ ପିଲାମାନେ, ଗୁଳିଟି ଏମିତି ଉପରକୁ ଉଠି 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 କୋଉଠି ଗୋଟେ ସ୍ଥିର ଅବସ୍ଥାକୁ ଆସିଯିବ। ତ ସ୍ଥିର ଅବସ୍ଥାକୁ ଆସିଗଲା ପର୍ଯ୍ୟନ୍ତ ଯେତିକି ଉଚ୍ଚତାକୁ ସେ ଯାଇଛି, ସେଇଟା ଆମର କାଲକୁଲେଟ୍ କରିବାର ଅଛି। ତାହେଲେ ଯେହେତୁ ଗୁଳିଟି ଶେଷରେ ସ୍ଥିର ଅବସ୍ଥାକୁ ଆସୁଛି, ସର୍ବାଧିକ ଉଚ୍ଚତାରେ ଗୁଳିଟି ସ୍ଥିର ଅବସ୍ଥାକୁ ଆସୁଛି, ତେଣୁ ଭି କୁ ଆମେ ଧରିପାରିବା 0 ମିଟର ପର ସେକେଣ୍ଡ, ଯେଉଁଟା ତାର ଅନ୍ତିମ ପରିବେଗ, that will be 0 meter per second. ଆଉ ଏଇ ପ୍ରକ୍ରିୟାରେ ସେ ଯେତିକି ଉଚ୍ଚତା ହାସଲ କଲା, ସେଇଟା ହେବ ଗୁଳି ଅତିକ୍ରମ କରିଥିବା ଦୂରତା ବା ଗୁଳିର ବିସ୍ଥାପନ ଏସ୍। ସେଇଟାକୁ ଆମେ ଲେଖୁଛେ ଏଚ୍ ମିଟର। ଧରିନିଅ ଏଚ୍ ହେଲା ହାଇଟ୍, ତେଣୁ ଏସ୍ଟା ହେଇଯିବ ଏଚ୍ ମିଟର। ଆଉ ଏଠି ଯେହେତୁ ଗୁଳି ଉପରକୁ ଯାଇଛି, ତାର ବିସ୍ଥାପନର ଦିଗ ଉପରକୁ ଅଛି, ତେଣୁ ସେଟା ବି ପଜିଟିଭ ଅଛି। ତ ବର୍ତ୍ତମାନ ଏଇ ଡାଟାକୁ ଦେଖ, ୟୁ ଏ ଭି ଦେଇଛି ଏବଂ ଏସ୍ ପଚାରିଛି। ତାହେଲେ ଜାଣିପାରୁଥିବ ଏଠି ଆମେ ଗତିର ତୃତୀୟ ଯେଉଁ ସମୀକରଣ ଥିଲା, ଥାର୍ଡ ଇକ୍ୱେସନ୍ ଅଫ୍ ମୋସନ୍, ତାକୁ ବ୍ୟବହାର କରିପାରିବା। ତ ଇକ୍ୱେସନଟି ହେଉଛି v square minus u square is equal to 2as। ତାହେଲେ ଏଠି ସବୁର ମୂଲ୍ୟ ସ୍ଥାପନ କରିକି ଆମେ ଲେଖିପାରିବା, ଭି ଜାଗାରେ ଲେଖିଲେ 0, ୟୁ ଜାଗାରେ ଲେଖିଲେ -800, ସରି, ୟୁ ଜାଗାରେ ଲେଖିଲେ 800, ତ ତାର ସ୍କୋୟାର ହେଲା ଇକ୍ୱାଲ ଟୁ 2a, ଏ ହେଲା -10 ଇଣ୍ଟୁ ଏସ୍, ଏସ୍ ହେଲା ଏଚ୍। ତ ଏଇଥିରୁ ଏବେ ହିସାବ କଲେ ତୁମେ ପାଇବ ଏଚ୍ ହେଉଛି 32 କିଲୋମିଟର।
ତ ଯଦି ଗୋଟେ ଗୁଳିକୁ ଆମେ 800 ମିଟର ପର ସେକେଣ୍ଡ ବେଗରେ ସିଧା ଉପରକୁ ନିକ୍ଷେପ କଲେ, ତାହେଲେ ଗୁଳିଟି ସର୍ବାଧିକ 32 କିଲୋମିଟର ଉଚ୍ଚତାକୁ ଯାଇପାରିବ ଥିଓରିଟିକାଲି। ଓକେ, ତ ଯେଉଁମାନେ ଏହାର ଉତ୍ତର 32 କିଲୋମିଟର ପାଇଥିଲ, you are absolutely correct. ତ ବର୍ତ୍ତମାନ ପିଲାମାନେ, ଆଜିର ହୋମୱାର୍କ କ୍ୱେଶ୍ଚିନ୍ଟି ଦେଖ। ନିମ୍ନରେ ଦିଆଯାଇଥିବା ଚିତ୍ରରେ ବସ୍ତୁ ଉପରେ ପରିଣାମୀ ବଳ କେତେ ହିସାବ କର। ତ ଏଠି ଗୋଟେ ବସ୍ତୁ ଉପରେ ଆମେ ବିଭିନ୍ନ ଦିଗରେ ଭିନ୍ନ ଭିନ୍ନ ପରିମାଣର ବଳ ପ୍ରୟୋଗ କରୁଛେ, ଯେଉଁଟା ଚିତ୍ରରେ ଦେଖିପାରୁଛ। ଏ ସବୁ ବଳ ମିଶିକି ବସ୍ତୁ ଉପରେ ପରିଣାମୀ ବଳ କେତେ ରହିବ, ତାହା ତୁମକୁ ହିସାବ କରିବାର ଅଛି। ତ ଏହାର ଉତ୍ତର କେତେ ହେବ, ତାକୁ ତୁମେ ଆମକୁ ହ୍ୱାଟ୍ସଆପ୍ରେ ପଠାଅ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଆଉ ଏଇ ପ୍ରଶ୍ନର ସଠିକ୍ ସମାଧାନ କ'ଣ ହେବ, ଏହାର ଡିସ୍କସନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.